ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଯାହାକି ରାମ ମନ୍ଦିର ଜନ୍ମଭୂମିରେ ରାମ ମନ୍ଦିର ନିର୍ମାଣ ଏବଂ କେତେ ବର୍ଷ ଲାଗିଲା ତା ବିଷୟରେ କିଛି ପ୍ରଶ୍ନ ଓ ଉତ୍ତର। ତେବେ ଆପଣମାନେ ନିହାତି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ, ଅଯୋଧ୍ୟା କେଉଁ ରାଜ୍ୟରେ ଅବସ୍ଥିତ? ଅଯୋଧ୍ୟା କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶ। ତେବେ ପରବର୍ତ୍ତୀ ପ୍ରଶ୍ନ, ରାମ ମନ୍ଦିରର ଶିଳାନ୍ୟାସ କେବେ ହେଲା ଏବଂ କିଏ କରିଥିଲେ? ରାମ ମନ୍ଦିରର ଶିଳାନ୍ୟାସ କେବେ ହେଲା ଏବଂ କିଏ କରିଥିଲେ? ଏହାର ଉତ୍ତର ହେଉଛି 5 ଅଗଷ୍ଟ 2020 ଏବଂ ନରେନ୍ଦ୍ର ମୋଦି କରିଥିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ରାମ ମନ୍ଦିର ବନେଇବା ପାଇଁ କେତେ ବର୍ଷ ଲାଗିଲା? ରାମ ମନ୍ଦିର ବନେଇବା ପାଇଁ କେତେ ବର୍ଷ ଲାଗିଲା? ଏହାର ଉତ୍ତର ହେଉଛି 3ରୁ 3.5 ବର୍ଷ ଲାଗିଲା। ତେବେ ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ବିବାଦ କେତେ ଏକର ଜମି ନେଇ ଅବସ୍ଥିତ? ଅଯୋଧ୍ୟା ବିବାଦ କେତେ ଏକର ଜମି ନେଇ ଅବସ୍ଥିତ? ଏହାର ଉତ୍ତର ହେଉଛି 2.77 ଏକର ନେଇ ଅବସ୍ଥିତ। ତେବେ ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ସ୍ଥିତ ମସଜିଦର ନାମ କ'ଣ? ଅଯୋଧ୍ୟା ସ୍ଥିତ ମସଜିଦର ନାମ କ'ଣ? ଏହାର ଉତ୍ତର ହେଉଛି ବାବରି ମସଜିଦ। ତେବେ ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ବିବାଦର ଲଗାତାର କେତେ ଦିନ ଶୁଣାଣି ଚାଲିଲା? ଅଯୋଧ୍ୟା ବିବାଦର ଲଗାତାର କେତେ ଦିନ ଶୁଣାଣି ଚାଲିଲା? ଏହାର ଉତ୍ତର ହେଉଛି 40 ଦିନ, ଯାହାକି ଲଗାତାର ଚାଲିଲା। ତେବେ ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ବିବାଦ ଫଇସଲା ପରେ କେତେ ଜମି ମସଜିଦକୁ ଦିଆଗଲା? ଅଯୋଧ୍ୟା ବିବାଦ ଫଇସଲା ପରେ କେତେ ଜମି ମସଜିଦକୁ ଦିଆଗଲା? ଏହାର ଉତ୍ତର ହେଉଛି 5 ଏକର। ତେବେ ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ବିବାଦର ଫଇସଲା କାହା ପକ୍ଷରୁ ଆସିଥିଲା? ଅଯୋଧ୍ୟା ବିବାଦର ଫଇସଲା କାହା ପକ୍ଷରୁ ଆସିଥିଲା? ଏହାର ଉତ୍ତର ହେଉଛି ରାମ ଜନ୍ମଭୂମି ନ୍ୟାସରୁ ଆସିଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାର ପ୍ରାଚୀନ ନାମ କ'ଣ ଥିଲା? ଅଯୋଧ୍ୟାର ପ୍ରାଚୀନ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଫେଜାବାଦ। ତେବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, ରାମଚନ୍ଦ୍ରଙ୍କ ପିତାଙ୍କ ନାମ କ'ଣ? ତ ଫ୍ରେଣ୍ଡସ୍, ରାମଚନ୍ଦ୍ରଙ୍କ ପିତାଙ୍କ ନାମ କ'ଣ? ତ ଆପଣମାନେ ଏହାର ଆନ୍ସର୍ଟି କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।